ଦେଖୁଛନ୍ତି, ଆରମ୍ଭ ହୋଇଯାଇଛି ମନୋରଞ୍ଜନର ମହାକୁମ୍ଭ ଏକାମ୍ର ଉତ୍ସବ ଏବଂ ଏକାମ୍ର ଉତ୍ସବରେ ଗୋଟେ ମୁଖ୍ୟ ଆକର୍ଷଣ ସାଜିଛି ଆମ ବ୍ୟଞ୍ଜନ, ଯେଉଁଠାରେ ଆପଣ ଓଡ଼ିଶାର ଖାଦ୍ୟର ପସରା ପାଇବେ, ତା ସହିତ ଓଡ଼ିଆଙ୍କ ଖାଇବା ସହିତ ବିଭିନ୍ନ ତାରକା ହୋଟେଲର ଖାଇବାର ମଜା ମଧ୍ୟ ନେଇପାରିବେ। ତେବେ ଏଇ ଆମ ବ୍ୟଞ୍ଜନରେ ଆମେ ଆସିକି ପହଞ୍ଚିଥିଲୁ ଗୋଟେ ସୁନ୍ଦର ଚାଳ ଘର ଦେଖିକି। ଆମ ବ୍ୟଞ୍ଜନର ଶେଷ ଆପଣ ଆସିଲେ ଦେଖିବାକୁ ପାଇବେ ଚାରୋଟି ଚାଳ ଘର ହେଇଛି, ଯେଉଁଠାରେ ଝୋଟି ପଡ଼ିଛି, ସୁନ୍ଦର ସୁନ୍ଦର ଝୋଟିର ଡିଜାଇନ କରାହେଇଛି ଏବଂ ତା ସହିତ ଓଡ଼ିଆ ଘରର ଯେଉଁ ଖାଇବା ପ୍ରସ୍ତୁତିର ପ୍ରଣାଳୀ ରହିଛି ସେସବୁ ମଧ୍ୟ ଦେଖିବାକୁ ମିଳୁଛି। ଚୁଲି ଥୁଆ ହେଇଛି, ଚୁଲି ଉପରେ ମାଟି ହାଣ୍ଡି ବସିଛି ଏବଂ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ତା ସହିତ ସବୁ ଷ୍ଟଲ୍ର ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଥିମ୍ ମଧ୍ୟ ରହିଛି। ସେଇ ଥିମ୍ ଆମ ପର୍ବପର୍ବାଣୀ ଅନୁଯାୟୀ ସେମାନେ ଖାଇବା ପ୍ରସ୍ତୁତ କରୁଛନ୍ତି ଏବଂ ଲୋକମାନଙ୍କୁ ପରସୁଛନ୍ତି। ତେବେ ପ୍ରଥମ ଷ୍ଟଲ୍ଟିରେ ଆମେ ଆଜି ଦେଖିବାକୁ ପାଇଥିଲୁ ଯେ କାର୍ତ୍ତିକ ପୂର୍ଣ୍ଣମୀର ଥିମ୍ ରହିଥିଲା, ଯାହାର ନାଁ ରହିଥିଲା ମାଣୋଇ। ତ ଚାଲନ୍ତୁ ଯିବା ଆଉ କଥା ହେବା କ'ଣ ସବୁ ଥିମ୍ ରହିଛି, କେମିତି ଖାଦ୍ୟ ପ୍ରସ୍ତୁତ କରାଯାଉଛି ଆଉ କଦଳୀ ପତ୍ରରେ କେମିତି ପରସା ଯାଉଛି ଆଉ କେମିତି ଲୋକମାନେ ଏହାକୁ ଉପଭୋଗ କରୁଛନ୍ତି, ସେ ବିଷୟରେ ଜାଣିବା।
I think Ekamra ଉତ୍ସବ ମୋ ପାଇଁ ବହୁତ ବଡ଼ ପ୍ଲାଟଫର୍ମ ଆଣ୍ଡ ବହୁତ ଖୁସିର ଜିନିଷ, କାହିଁକିନା ଛୋଟ ଛୋଟ ଆକାରରେ ଆମେ ଓଡ଼ିଆ କ୍ୟୁଜିନ୍କୁ, ଓଡ଼ିଆ କଲଚରକୁ ପ୍ରମୋଟ୍ କରିବା ଚାହୁଁଛୁ। ଏକାମ୍ର ଉତ୍ସବ ଦ୍ୱାରା ଓଡ଼ିଶାର ସବୁ ଓଡ଼ିଆ ଖାଦ୍ୟର ଯେଉଁ ସବୁ ଆସ୍ପେକ୍ଟ ଅଛି, ଟ୍ରାଇବାଲ୍ ହଉ ୟା ଫିର୍ ଆମର ଫେଷ୍ଟିଭାଲ୍ ହଉ, ପର୍ବପର୍ବାଣୀ ହଉ, ଷ୍ଟ୍ରିଟ୍ ଫୁଡ଼୍ ହଉ, ଏଇ ଉତ୍ସବ ଦ୍ୱାରା ଆମେ ସବୁ ଜିନିଷକୁ ଗୋଟେ ଜାଗାରେ ନେଇକି ଆସିଛୁ ଆଣ୍ଡ ଲୋକମାନଙ୍କୁ ଏତେ ଭଲ ଲାଗୁଛି। 2 ଦିନ ହେଲା ଲୋକମାନେ ବହୁତ ଖୁସିରେ ଆନନ୍ଦ ସହିତ ସବୁ ଜିନିଷର ମାନେ ଏନ୍ଜୟ କରୁଛନ୍ତି ବେସିକଲି। ସୋ it is ମାନେ ବହୁତ ଖୁସି ଲାଗୁଛି, ଯାହା ଏଫର୍ଟ ଆମେ କରୁଛୁ, ଯାହା ଚାହୁଁଛୁ କି ଓଡ଼ିଆ କ୍ୟୁଜିନ୍ ବହୁତ ଆଗକୁ ଯାଉ, ଲୋକମାନେ ସେ ସହିତ ଯୋଡ଼ୁଛନ୍ତି। ତାର ଏଗ୍ରିକଲଚର ସିଗ୍ନିଫିକେନ୍ସ ଅଛି, ତାର ଫେଷ୍ଟିଭାଲ ସିଗ୍ନିଫିକେନ୍ସ ଅଛି। ତ ଆମେ ଭାବିଲୁ କି ଯଦି ଆମେ ଓଡ଼ିଆ କ୍ୟୁଜିନ୍ ରିପ୍ରେଜେଣ୍ଟ କରୁଛୁ, ତାର ଏଲିମେଣ୍ଟସ୍ କ'ଣ କ'ଣ ଅଛି ଯେଉଁଟାକି ଆମ ଓଡ଼ିଆ କ୍ୟୁଜିନ୍କୁ ବଡ଼ ବନଉଛି। ତ ସେଇଥିପାଇଁ ଆମେ ଚାରିଟା ଷ୍ଟଲ୍ କ୍ରିଏଟ୍ କଲୁ, ଯାହାର ଗୋଟେ ଷ୍ଟଲ୍ ହେଉଛି ଷ୍ଟ୍ରିଟ୍ ଫୁଡ଼୍ ଉପରେ, ଯେଉଁଟାକି ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍, ଚକୁଳି ମାଂସ ହଉ ୟା ଫିର୍ ଡାଲମା କାକରା ହଉ ୟା ଫିର୍ ଦହିବରା ହଉ। ସେମିତି ଗୋଟେ ଷ୍ଟଲ୍ ଅଛି ଯେଉଁଟାକି street food, all time favourite. Second is ପିଠା ମିଠା। ସବୁ ପର୍ବପର୍ବାଣୀରେ ପିଠା ହୁଏ, ମିଠା ସମସ୍ତଙ୍କ ଫେଭରେଟ୍। ତ ଗୋଟେ ଷ୍ଟଲ୍ is all about ପିଠା ଆଣ୍ଡ ମିଠା। ଥର୍ଡ଼ ହେଉଛି ଟ୍ରାଇବାଲ୍। ଓଡ଼ିଶାର ବିଗେଷ୍ଟ ପାର୍ଟ is ମାନେ ବହୁତ ବଡ଼ ଚଙ୍କ ଅଛନ୍ତି ଯେଉଁଟାକି ଟ୍ରାଇବାଲ୍ କମ୍ୟୁନିଟି ଅଛନ୍ତି ଆଣ୍ଡ ତାଙ୍କର ଖାଇବା ବହୁତ ହି ସୁନ୍ଦର, ସଷ୍ଟେନେବଲ୍। ତ ତାର ଖାଇବାକୁ ଗୋଟେ କମ୍ପ୍ଲିଟ୍ ଷ୍ଟଲ୍ ଦିଆଯାଇଛି ଯେଉଁଥିରେ ପୁରା ଡିସପ୍ଲେ ହେଉଛି। And last is the stall ଯେଉଁଟାକି ସବୁଦିନ ଆମେ ଗୋଟେ ଗୋଟେ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରୁଛୁ, ତାର ଖାଇବା, ତାର ସିଗ୍ନିଫିକେନ୍ସ, ତାର ଷ୍ଟୋରି, କାହିଁକିନା ସବୁ ଫେଷ୍ଟିଭାଲର ଗୋଟେ ସୁନ୍ଦର ଆସ୍ପେକ୍ଟ ଅଛି, ସୁନ୍ଦର ଷ୍ଟୋରି ଅଛି। ସେଇଟା ଆମେ ଚାହୁଁଛୁ କି ଖାଇବା ଥ୍ରୁରୁ ଲୋକମାନେ ଜାଣନ୍ତୁ, ଏବେକା ଜେନେରେସନ୍ ଜାଣନ୍ତୁ ଆଣ୍ଡ ସେଇ ଷ୍ଟୋରିକୁ ଆଗକୁ ନେଇକି ଯାଆନ୍ତୁ।
So I guess first time in Odisha ଆମର ଗୋଟେ ଏମିତି ଗୋଟେ ଇଭେଣ୍ଟ ହେଉଛି ଯେଉଁଠିକି ଆପଣ ଦେଖିପାରୁଥିବେ ଓଡ଼ିଶାର ଆମର ପାରମ୍ପରିକ ଡାନ୍ସ ହେଉଛି, ଓଡ଼ିଆ ଖାଇବା ହେଉଛି, ଓଡ଼ିଆ culture. So it's all about celebrating Odianess. So ଆମେ ଓଡ଼ିଆ, ଆମ ଖାଇବା ବହୁତ ବଢ଼ିଆ, ଆମର କଲଚର ବି ବହୁତ ବଢ଼ିଆ। ଆଣ୍ଡ ଆଜି ଆମେ ସେଲିବ୍ରେଟ୍ କରୁଛୁ, 3 ତାରିଖରୁ 9 ତାରିଖ ଆମେ ସେଲିବ୍ରେଟ୍ କରୁଛୁ, ଆମେ ନିଜକୁ ସେଲିବ୍ରେଟ୍, ଆମର ଯେଉଁ ରିଚ୍ କଲଚର, ରିଚ୍ ହେରିଟେଜକୁ ଆମେ ସେଲିବ୍ରେଟ୍ କରୁଛୁ। ଆମର ବର୍ଷକ 12 ମାସ 13 ପର୍ବ, ସୋ 13 ପର୍ବ ଏଇଠି ସେଲିବ୍ରେଟ୍ ହେଉଛି। ସେକେଣ୍ଡରେ ଆପଣଙ୍କ ଆମର ଓଡ଼ିଶାର ମିଠା ଆଉ ପିଠା ଆପଣ ସେଲିବ୍ରେଟ୍ କରିବାକୁ ପାଇବେ ସେଠି।
ମୁଁ ଆକ୍ଚୁଆଲି ଟ୍ରାଇବାଲ୍ କମ୍ୟୁନିଟିରୁ ବିଲଙ୍ଗ କରେ ଆଉ ମାଷ୍ଟର ସେଫ୍ରେ ମୁଁ ଟ୍ରାଇବାଲ୍ ମାନେ କ୍ୱିଜିନ୍କୁ ରିପ୍ରେଜେଣ୍ଟ କରିଥିଲି ଆଉ ଯେଉଁଥିପାଇଁ ଫେମସ୍ ଥିଲା କାଇ ଚଟଣୀ। ତ ମୋର ଏଇ ଷ୍ଟଲ୍ରେ କାଇ ଚଟଣୀ ହେଉଛି ଫେମସ୍, ତା ସହିତ ପୁରା ଟ୍ରାଇବାଲ୍ କ୍ୱିଜିନ୍ର ଭେରାଇଟିଜ୍ ଅଛି। ବହୁତ ବଢ଼ିଆ ରେସ୍ପନ୍ସ ଆସିଛି, 2 ଦିନରେ ସୋଲ୍ଡ ଆଉଟ୍ ବି ହେଇଯାଇଛି। ବଟ୍ ବାର ଗୋଟେ ଥାଏ ଯେଉଁଟାକି ବାର ଦେଖିକି ବି ଲୋକଙ୍କର ଭିଡ଼ ବି ସେମିତି ଡିପେଣ୍ଡ କରେ। ବଟ୍ ହଁ, ବହୁତ ଭଲ ଚାଲିଛି ଆଉ ଏଇଟା ମୋର ଗୋଟେ ଫର୍ଷ୍ଟ ଷ୍ଟାର୍ଟଅପ୍, ତ ବହୁତ ଭଲ ରେସ୍ପନ୍ସ, ଗୋଟେ ମୋଟିଭେସନ୍ ମିଳିଯାଉଛି।
Combination of Michael's Kitchen and Dalma, Government of Odisha ତରଫରୁ ଗୋଟେ ଷ୍ଟଲ୍ କରାହେଇଛି, ଯେଉଁଟାକି ଆମେ ପ୍ରେଜେଣ୍ଟ କରୁଛୁ ଟୋଟାଲ ଓଡ଼ିଶାକୁ। ଓଡ଼ିଶାର ସୁସ୍ୱାଦୁ ବ୍ୟଞ୍ଜନ ଆପଣ ଏଇଠି ପାଇପାରିବେ। ଆପଣଙ୍କର ଘରେ ଘରେ ପରିଚିତ ଯେଉଁଟା ହେଉଛି ଡାଲମା, ଯେଉଁଟାକି ହେଉଛି ଆପଣଙ୍କର ବଡ଼ିଚୁରା, ଯେଉଁଟା ହେଉଛି ଆପଣଙ୍କର ଦହିବରା, ବାଇଗଣୀ ଆପଣ ଘରେ ଖାଇପାରୁଥିବେ, ବଟ୍ ବାହାରେ ଆପଣ ପାଇପାରୁନଥିବେ ବାଇଗଣୀ, ଯେଉଁଟାକି ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ। ବାଇଗଣୀ ବରା ଆପଣ ବାହାରେ ଖାଇପାରୁଥିବେ, ସେମ୍ ଜିନିଷ ଆମେ ଆପଣଙ୍କୁ ଅଧିକା ଟେଷ୍ଟି କରିକି ଆପଣଙ୍କୁ ସମଥିଙ୍ଗ ନ୍ୟୁ ଇନୋଭେସନରେ ଆପଣଙ୍କ ପାଖକୁ ନେଇ ଆସିଛୁ ଆପଣଙ୍କ ପାଇଁ। ଆପଣମାନେ ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଏଇ ଜିନିଷଟାକୁ ୱିଥ୍ ଏକାମ୍ର ଫେଷ୍ଟିଭାଲ୍ସ।
କଲୁ ଯେଉଁ ବିରି ଗଜା ଆଉ କାକରା, ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଯେଉଁ ବିରି ଗଜ ଖାଇଲୁ, ସେଇଟା ମୁଁ ପେପରରେ ଦେଖିଥିଲି। ସେ ଡିସାଇଡ଼୍ କରିକି ଆସିଥିଲି, ଗଲେ ସେଇଟା ଖାଇବି। ତ ସେଇଟା ସ୍ପେସିଫିକ୍ ସେଇଟା କହିଲେ ଆଣିବା ପାଇଁକା। ଆଉ ଏ ଯେଉଁ ଛଣା ମଣ୍ଡାଟା ଆଣିଲେ, ବହୁତ ଭଲ।
ମୁଁ ସରସ୍ୱତୀଆ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ କହିଲେ। ମା କହିଲେ ଏଇଟା ସମ୍ବଲପୁର ଗୋଟେ ବଢ଼ିଆ ଖାଦ୍ୟ, ଆଉ ଥରେ ଟେଷ୍ଟ କର। ତ ଦେଖିଲି, ରିଏଲି ଭଲ ଜିନିଷ ଏଇଟା ଗୋଟେ ଏଇଠି।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଏକାମ୍ର ଉତ୍ସବରେ ଆମେ ଆସିଥିଲୁ ଆମ ବ୍ୟଞ୍ଜନ, ଆମ ଖାଦ୍ୟର ପସରା ଯେଉଁଠି ମିଳିଛି ସେଟାକୁ। ତେବେ ଏଇ ଆମ ବ୍ୟଞ୍ଜନ ଭିତରେ ଆପଣମାନେ ଦେଖିବାକୁ ପାଉଛନ୍ତି ମୋ ପଛରେ ଚାରୋଟି କୁଡ଼ିଆ ଘର, ଯେଉଁଥିରେ ଚିତା ଝୋଟି ପଡ଼ିଛି ଏବଂ ଓଡ଼ିଆ ଖାଦ୍ୟର ପସରା ମିଳିଛି। ପ୍ରଥମଟି ଆମ ପର୍ବପର୍ବାଣୀରେ ଯାହା ସବୁ ଖାଦ୍ୟ ବନା ହୁଏ ସେପରି ଏକ ଷ୍ଟଲ୍ ରହିଛି। ତାପରେ ଆମର ପିଠା ମିଠାର ପସରା ମିଳିଛି ଏବଂ ତାପରେ ଆପଣ ଜନଜାତି ଯାହା ବି ଟ୍ରାଇବାଲ ଫୁଡ୍ ରହିଛି, ଯେଉଁ ଖାଦ୍ୟ ବିଷୟରେ ଆମର ଜେନେରେସନ୍ ଜାଣିନାହାନ୍ତି, ସେଇ ସବୁ ଖାଦ୍ୟରେ କେମିତି ସୁସ୍ୱାଦୁ ଖାଦ୍ୟ ବନେଇକି ସେମାନେ ବିକ୍ରି କରିପାରିବେ, ସେମାନେ ଲୋକଙ୍କୁ ଖୁଆଇ ପାରିବେ, ସେମିତି ଏକ ଷ୍ଟଲ୍ ଖୋଲାଯାଇଛି। ତାପରେ ଆଉ ଏକ ଷ୍ଟଲ୍ ରହିଛି, ଆଉ ଏକ କୁଡ଼ିଆ ଘର ରହିଛି, ଯେଉଁଠାରେ ଆପଣ ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଖାଇପାରିବେ, ଯେଉଁଠାରେ ଆପଣଙ୍କୁ ଚକୁଳି, ମଟନ, ବରା, ଆଳୁଦମ, ଦହିବରା ଏମିତି ଅନେକ ପ୍ରକାରର ଖାଦ୍ୟର ପସରା ମିଳିଛି ଏଠାରେ। ତେବେ ଏଠାକୁ ଯେଉଁମାନେ ଆସୁଛନ୍ତି ସେମାନେ ଅନେକ ଭେରାଇଟିର ନୂଆ ନୂଆ ଖାଦ୍ୟ, ଯେଉଁ ହଜି ଯାଇଥିବା ଜେଜେମା ଆଈ ଯେଉଁ ଖାଦ୍ୟ ପରସୁଥିଲେ ସେମିତି ଖାଦ୍ୟ ଖାଇବାକୁ ପାଇ ଅନେକ ଖୁସି ମଧ୍ୟ ଅଛନ୍ତି। ଏବଂ ଯେମିତିକି ଆପଣମାନେ ଦେଖୁଥିଲେ, ଏଠାରେ ଆମେ କଥା ହେଉଥିଲୁ ସେଫ୍ ବିଶ୍ୱଜିତ ଏବଂ ମାଷ୍ଟର ସେଫ୍ ୱିନର ଅବିନାଶଙ୍କ ସହିତ। ତେବେ ଏଠାରେ ଏକ ଲାଇଭ୍ କିଚେନ୍ର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠାରେ ଲୋକ ଆମ ପର୍ବପର୍ବାଣୀରେ ଯେଉଁ ସବୁ ଖାଦ୍ୟ ତିଆରି ହୁଏ ସେଇ ଖାଦ୍ୟର କେମିତି ତିଆରି ପ୍ରଣାଳୀ ରହିଛି ସେଇ ବିଷୟରେ ମଧ୍ୟ ଜାଣିବାକୁ ପାଇବେ। ତେବେ ଦେଖୁଛନ୍ତି ଆପଣ ମୋ ପଛରେ ଲାଇଭ୍ କିଚେନ୍ର ଡେମନଷ୍ଟ୍ରେସନ୍ ଚାଲିଛି ଏବଂ ଏହି ଲାଇଭ୍ କିଚେନ୍କୁ ଉପଭୋଗ କରୁଛନ୍ତି ଅନେକ ଲୋକ ଏଠାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।